ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ସରକାରଙ୍କ ଆମ ଗାଁ ଆମ ବିକାଶ ଅନ୍ତର୍ଗତ ନୂତନ ଓଡ଼ିଶାର ନୂତନ କିରଣ ପିଠା ଯୋଜନା ମାଧ୍ୟମରେ ପଞ୍ଚାୟତ ସ୍ତରରେ ସଚେତନତା ସୃଷ୍ଟି କରାଯାଇଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ମଠସରସିଂ ପଞ୍ଚାୟତର ଶାଳବଣଠାରେ ଗୁରୁବାର ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସରକାରଙ୍କ ଜନହିତକର ଯୋଜନା ଗୁଡ଼ିକ ସିଧାସଳଖ ହିତାଧିକାରୀଙ୍କ ପାଖରେ ପହଞ୍ଚାଇବା ଉଦ୍ଦେଶ୍ୟରେ ଏହି ସଚେତନତା କରାଯାଇଛି। ପ୍ରତି ମାସର 15ରୁ 20 ତାରିଖ ପର୍ଯ୍ୟନ୍ତ ସ୍ୱତନ୍ତ୍ର କ୍ୟାମ୍ପର ଆୟୋଜନ କରାଯିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ମଠସରସିଂ ପଞ୍ଚାୟତର ବହୁ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପକ୍ଷରୁ ବିଭିନ୍ନ ରକମର ପିଠା ପ୍ରସ୍ତୁତ କରାଯାଇ କ୍ୟାମ୍ପରେ ପ୍ରଦର୍ଶିତ କରାଯାଇଥିଲା ଏବଂ ଶ୍ରେଷ୍ଠ ପିଠା ପ୍ରସ୍ତୁତ କରିଥିବା ଗ୍ରୁପକୁ ପୁରସ୍କାର ମଧ୍ୟ କରାଯାଇଥିଲା। ସରପଞ୍ଚ ସୁଜ୍ଞାନୀ ସ୍ୱାଇଁଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଏମ୍ଆଇ ପୁରଞ୍ଜୟ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ବେଗୁନିଆପଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅରୁଣ କୁମାର ମଲ୍ଲିକ, ସମିତି ସଭ୍ୟ ମହେଶ୍ୱର ପଣ୍ଡା, ପୂର୍ବତନ ସରପଞ୍ଚ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ସୁଶାନ୍ତ କୁମାର ନାୟକଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ପଞ୍ଚାୟତ ଅନ୍ତର୍ଗତ ବିଭିନ୍ନ ବର୍ଗର କଳାକାର ମାନେ ମଧ୍ୟ ଯୋଗ ଦେଇ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏଥିସହିତ ଶିଶୁ ଓ ଛାତ୍ରଙ୍କ ନାଚ ଗୀତ ଉପସ୍ଥିତ ଜନତାଙ୍କୁ ବିମୋହିତ କରିଥିଲା।
ସମ୍ବର୍ଦ୍ଧନା କରୁଛନ୍ତି ସୀତାରାମ ସାହୁ ଅନୁରୋଧ।
ଶାନ୍ତିଃ।
ଆପଣମାନେ ସମସ୍ତେ ଏଠାରେ ଆନନ୍ଦ ଉଲ୍ଲାସ।
ବେଗୁନିଆପଡ଼ା ବ୍ଲକରୁ କୃଷ୍ଣ ପୁଲେଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।